ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ବନ୍ଧୁ, ଆଜି ସବୁଠାରୁ ଖୁସି ଖବର ମୁଁ ଆଣିଛି। ଜେଟିସି ଫିଲ୍ଅପ୍ ହେବ। ଯେଉଁମାନେ ଯେଉଁ ଆପଣଙ୍କ ସେବାଶ୍ରମ ବା ଆଶ୍ରମ ସ୍କୁଲରେ ଅଛି, ଯେଉଁ ସେଠି ପଦବୀ ଫାଙ୍କା ଅଛି, ତାହାକୁ ଆପଣଙ୍କର ଶିକ୍ଷା ସହାୟକ ମାଧ୍ୟମରେ ପୂରଣ କରାଯିବ। ଏକଥା ଆମେ କହୁନୁ ଆଜ୍ଞା, ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀକୁ ଯେତେବେଳେ ବିଧାନସଭାର ସାଗୁଲ ପ୍ରଧାନ ବୋଲି ଜଣେ ବିଧାୟକ ପ୍ରଶ୍ନ ଉଠେଇଛନ୍ତି, ଯେଉଁ ଶୀତ ଅଧିବେଶନ ଚାଲିଛି, ତାଙ୍କୁ ପ୍ରଶ୍ନ କରାଯାଇଛି ଯେଉଁ ରାଜ୍ୟରେ ଯେଉଁ ଆଶ୍ରମ ବା ସେବାଶ୍ରମ ସ୍କୁଲରେ ଯେଉଁ ଶିକ୍ଷକ ପଦବୀ ଫାଙ୍କା ଅଛି, ତାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରାଯାଉ ନାହିଁ କାହିଁକି? ଏବଂ ତାର ପ୍ରତିବଦଳରେ ମନ୍ତ୍ରୀ ଆପଣ ଉତ୍ତର ଦେଇଛନ୍ତି, ଯାହାକି ବର୍ତ୍ତମାନ ପ୍ରକ୍ରିୟା ଅଲରେଡ଼ି ଚାଲିଛି ଏବଂ ଯାହାକି ଆପଣଙ୍କର 2678 ଗୋଟି ପଦବୀ ଯେଉଁ ଫାଙ୍କା ଅଛି, ଜେଟିସି ପଦବୀ, ପାଖାପାଖି ଆପଣଙ୍କର 1735 ସେବାଶ୍ରମ ସ୍କୁଲରେ, ତାହାକୁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଶିକ୍ଷା ସହାୟକ ପଦବୀ ଦ୍ୱାରା ପୂରଣ କରାଯିବ। ବନ୍ଧୁ, ସବିଶେଷ ଖବର ମୁଁ ଭିତରେ ଆନାଲିସିସ୍ କରିଛି, କମ୍ପ୍ଲିଟ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ବନ୍ଧୁ, ସବୁ ଗୋଟେ ବଡ଼ କଥା, ଆପଣଙ୍କର ସବୁ ଜିଲ୍ଲାର କୁ ଅର୍ଡର ଦିଆସାରିଛି ଅଲରେଡ଼ି। ଡିଡବ୍ଲ୍ୟୁ ମାନେ ଯେଉଁମାନେ ଜିଲ୍ଲା ମଙ୍ଗଳ ଅଧିକାରୀ, ଯାହାକୁ କହନ୍ତି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସେମାନଙ୍କୁ ସମସ୍ତଙ୍କୁ ଚିଠି ହେଇସାରିଛି। ଚିଠି ବି ମୁଁ ମଧ୍ୟ ଦେଖେଇବି, ଆପଣ ଦେଖିବେ ଯେ କି ଭେକେନ୍ସି କାଢ଼ିବା ପାଇଁ କେତେ କ'ଣ ଫାଙ୍କା ଅଛି କାଢ଼ିବା ପାଇଁ। ଏବଂ ଏ ପ୍ରକ୍ରିୟା ଆପଣଙ୍କର ଡିସେମ୍ବର ଭିତରେ, ଡିସେମ୍ବର ଜାନୁଆରୀ ଭିତରେ କମ୍ପ୍ଲିଟ୍ ହେଇଯିବ। କାରଣ ରାଜ୍ୟ ସରକାର କହିଛନ୍ତି କି ବିଫୋର ଇଲେକ୍ସନ ପୂର୍ବରୁ 50,000 ନିଯୁକ୍ତି ଦିଆଯିବ ଏବଂ ସେଇ ଛୋଟିଆ ଛୋଟିଆ ନିଯୁକ୍ତି ନେଇକି ହିଁ 50,000 ହେବ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ମୁଁ ଡିଟେଲ ଆନାଲିସିସ୍ କରିଛି ଯେ କେଉଁଠୁ ଚିଠି ଆସିଛି, ମନ୍ତ୍ରୀଙ୍କୁ କ'ଣ ପ୍ରଶ୍ନ କରାଯାଇଥିଲା ଏବଂ ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି ବିଧାନସଭାରେ, ସବୁ କିଛି ମୁଁ ଆନାଲିସିସ୍ କରିଛି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ବନ୍ଧୁ, ଗୋଟେ କଥା କହିବି, ଜେଟିସି ବାବଦରେ ମୁଁ ଏଠି କିଛି କହିବା ପାଇଁ ଚାହୁଁନି, କାହିଁକିନା ଜେଟିସିର ବର୍ତ୍ତମାନ ସମସ୍ୟା ବହୁତ ଗମ୍ଭୀର। ତ ପରବର୍ତ୍ତୀ ସମୟରେ ମୁଁ ଜେଟିସି ସମ୍ପର୍କରେ ଆଣିବି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଆଉ ଗୋଟେ କଥା, ଯେଉଁ ଏସ୍ଏସ୍ଡିର ଯେଉଁ ସୁନ୍ଦରଗଡ଼ ଆଉ ଆପଣଙ୍କର କେନ୍ଦ୍ରାପଡ଼ାରେ ଯେଉଁ ବାହାରିଥିଲା, ତାର ଏକ୍ଜାମ୍ ରିଗାର୍ଡ଼ିଂ ମଧ୍ୟ ମୁଁ କହିଛି, ଆପଣ ଟିକେ ଦେଖିଦେବେ। ବନ୍ଧୁ, ଭିଡ଼ିଓଟି ମୋଟ ସେୟାର କରିବେ, କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ଜମା ବି ସ୍କିପ୍ କରିବେନି। ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ। Thank you. Hi friends, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ ସ୍ୱାଗତ। ଶିକ୍ଷା ସହାୟକଙ୍କ ଦ୍ୱାରା ପୂରଣ ହେବ ସେବାଶ୍ରମ ଶିକ୍ଷକ ପଦ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଦୁଇ ପ୍ରକାର ସ୍କୁଲ ସାଧାରଣତଃ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଥାଏ। ଗୋଟେ ହେଲା ଜେନେରାଲ ସ୍କୁଲ, ଯେଉଁଟାକି ଆପଣ ଘର ପାଖରେ ଆଭେଲେବୁଲ୍ ଅଛି। ଆଉ ଗୋଟେ ସ୍କୁଲ ହେଲା ଆଶ୍ରମ ସେବାଶ୍ରମ ସ୍କୁଲ। ଏଇ ଯେଉଁ ଆଶ୍ରମ ସେବାଶ୍ରମ ସ୍କୁଲରେ ଯେଉଁ ଶିକ୍ଷକ ପଦବୀ ଫାଙ୍କା ଅଛି, ତାହାକୁ ଶିକ୍ଷା ସହାୟକଙ୍କ ଦ୍ୱାରା ପୂରଣ ହେବ। ତା ବାବଦରେ ସଂକ୍ଷେପରେ କହିବି, ଯେଉଁ ବିଧାନସଭାରେ ମନ୍ତ୍ରୀକୁ ପ୍ରଶ୍ନ କରାଯାଇଥିଲା ଏବଂ ମନ୍ତ୍ରୀ ଉତ୍ତର ଦେଇଥିଲେ, କେବେ ସୁଦ୍ଧା ସେ ନିଯୁକ୍ତି ହେବ ତା ମଧ୍ୟରେ କହିବି ଏବଂ ଆପଣଙ୍କର କେତେଟା ଜିଲ୍ଲାରେ ଆପଣଙ୍କର ଯେଉଁ ଶିକ୍ଷକ ପଦବୀ ଫାଙ୍କା ଅଛି, ଦେଖିପାରୁଥିବେ 2678 ଶିକ୍ଷକ ପଦବୀ, 2678 ଶିକ୍ଷକ ପଦବୀ କେଉଁ କେଉଁ ଜିଲ୍ଲାରେ କେତେ ଫାଙ୍କା ଅଛି ତା ମଧ୍ୟ ଜଣାଇବି। ଏବଂ ତା ସହିତ ସବୁଠାରୁ ବଡ଼ କଥା, ଯେଉଁ ଆପଣଙ୍କର ବାହାରିଥିଲା ଏସ୍ଏସ୍ଡି, ସୁନ୍ଦରଗଡ଼ କଥା କୁହନ୍ତୁ ବା କେନ୍ଦ୍ରାପଡ଼ା, ଏଇ ଯେଉଁ ଦୁଇଟା ଜିଲ୍ଲାରେ ଆପଣଙ୍କର ପରୀକ୍ଷା ହେଇନାହିଁ। ତ ଦେଖିପାରୁଥିବେ ଲେଟରଟା ଆପଣଙ୍କ ଯାଇକି ସୁନ୍ଦରଗଡ଼ ତରଫରୁ ରହିଛି ଯେ କି requesting for scheduling date for conducting written examination selecting candidate +2 CT vacancy SSD department school। ନିଶ୍ଚିତ ଭାବରେ ଏହା ବାବଦରେ କହିବି, ତା ସହିତ ଆପଣଙ୍କ ଯେଉଁ ଜିଲ୍ଲାରେ ପରୀକ୍ଷା ହେଇନି ତା ମଧ୍ୟରେ ମଧ୍ୟ ସବିଶେଷ ସୂଚନା ଦେବି। ପୁଣି ଥରେ କହିବି ସମସ୍ତଙ୍କୁ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଅଫିସିଆଲ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରିବେ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ବନ୍ଧୁ, ଆପଣମାନେ ଜାଣିଥିବେ, ରାଜ୍ୟରେ ଆମେ ଯଦି ଦେଖିବା ଆଶ୍ରମ ସ୍କୁଲ ପାଖାପାଖି ଆମର 1735 ଗୋଟି ଆଶ୍ରମ ସ୍କୁଲ ଅଛି। ରାଜ୍ୟରେ 1735 ଗୋଟି ଆମର ଆଶ୍ରମ ସ୍କୁଲ ଅଛି, 1735 ଗୋଟି ଆଶ୍ରମ ସ୍କୁଲ। ଏବଂ ଏହି ଆଶ୍ରମ ସ୍କୁଲରେ ଶିକ୍ଷକ ଫାଙ୍କା ଅଛନ୍ତି। ଆପଣ ଦେଖିପାରୁଥିବେ ଅନୁଗୁଳରେ ପାଞ୍ଚ ଜଣ, ଅନୁଗୁଳରେ ଆପଣ ଦେଖିପାରୁଥିବେ 94, ଠିକ୍ ସେମିତି ବାଲେଶ୍ୱର 29ଟା ଆଣ୍ଡ ଭଦ୍ରକରେ 114ଟା ଆଣ୍ଡ ବଲାଙ୍ଗୀରରେ, ଏମିତି ସବୁ ଜିଲ୍ଲାରେ ଆପଣ ଦେଖିପାରୁଥିବେ ଭ୍ୟାକେନ୍ସି ଅଛି। ସବୁ ଜିଲ୍ଲାରେ ପଦ ଫାଙ୍କା ବି ଅଛି। ଆପଣ ଦେଖୁଥିବେ ଯେ ଟୋଟାଲ୍ ପଦବୀ ଆମେ ଦେଖିବା, ପାଖାପାଖି ଆପଣ 2678 ଭ୍ୟାକେନ୍ସି ଅଛି। 2678 ଭ୍ୟାକେନ୍ସି ଦେଖିପାରୁଥିବେ, 2678 ଭ୍ୟାକେନ୍ସି ପଦ। ତ ଏଇ ଭ୍ୟାକେନ୍ସି ପଦ ଯେତେବେଳେ ରହୁଛି, ନିଶ୍ଚିତ ଭାବରେ ସରକାରଙ୍କୁ, ଯେହେତୁ ବିଧାନସଭା ଚାଲିଛି, ସରକାରଙ୍କୁ ବିଭିନ୍ନ ବିଭାଗରୁ ପ୍ରଶ୍ନ ଆସିଛି। ଆପଣ ଦେଖିପାରୁଥିବେ, ମୁଁ ପ୍ରଶ୍ନ ପଢ଼ୁଛି। କନ୍ଧମାଳ ଜିଲ୍ଲାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲା ଥିବା 58ଟି ସେବାଶ୍ରମ ସ୍କୁଲ, ସବୁଠାରୁ ଅଧିକ ସେବାଶ୍ରମ ସ୍କୁଲ କନ୍ଧମାଳରେ ଅଛନ୍ତି, କାରଣ ଏସ୍ ସି ଏସ୍ ଟି ପିଲା ବହୁତ ରହୁଛନ୍ତି। ସେ 58ଟି ସେବାଶ୍ରମ ସ୍କୁଲ ମଧ୍ୟରେ ଆପଣଙ୍କ 262 ଜଣ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ଦରକାର। ମାନେ ଶିକ୍ଷକ ପଦ ମଧ୍ୟରୁ ପାଖାପାଖି 204 ଜଣ ଶିକ୍ଷକ ପଦ କାର୍ଯ୍ୟରତ ଅଛନ୍ତି। ବାକି ଯେଉଁ 58 ଜଣ ରହିଲା, ଏଇ ଯେଉଁ 57 ଶିକ୍ଷକ ପଦବୀ ରହୁଛି, ଖାଲି ପଡ଼ୁଛି, ତ ନିଶ୍ଚିତ ଭାବରେ ଖାଲି ପଦବୀ ଗୁଡ଼ିକୁ ଶିକ୍ଷା ସହାୟକମାନଙ୍କ ଦ୍ୱାରା ପୂରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଉତ୍ତର ରଖିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଯିଏ ଅଛନ୍ତି ଅନୁସୂଚିତ ଜନଜାତି ବିଭାଗର। ଆପଣ ଦେଖିପାରୁଥିବେ, ଭଲ ଭାବରେ ଦେଖନ୍ତୁ ଯେ ଯେଉଁ ଫାଙ୍କା ଅଛି ଆପଣଙ୍କର 2678 ଗୋଟି ପଦବୀ ଯେଉଁ ରାଜ୍ୟରେ ଫାଙ୍କା ଅଛି ଆଶ୍ରମ ସେବାଶ୍ରମ ସ୍କୁଲରେ, ଏଇ ଯେଉଁ ପଦବୀ ଫାଙ୍କା ଅଛି, ପଦବୀକୁ ପୂରଣ ବହୁତ ଶୀଘ୍ର କରାଯିବ। ଦେଖିପାରୁଥିବେ, ଏଇ ଖାଲି ଥିବା ପଦବୀ ଗୁଡ଼ିକୁ ଶିକ୍ଷା ସହାୟକମାନଙ୍କ ଦ୍ୱାରା ପୂରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଉତ୍ତର ରଖିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଆପଣ ଏଇଟା ଦେଖିପାରୁଥିବେ। ଏ ସଂକ୍ରାନ୍ତୀୟ ପ୍ରଶ୍ନ ଉଠାଇ ବିଧାୟକ ସାଗୁଲ ପ୍ରଧାନ କହିଲେ ଯେ ସେବାଶ୍ରମ ବିଦ୍ୟାଳୟରେ ପ୍ରଥମ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀରେ 280 ପିଲା ପଢ଼ୁଛନ୍ତି, ସେମାନଙ୍କୁ ତିନି ଜଣ ଶିକ୍ଷକ କିପରି ପଢ଼ାଇବେ ବୋଲି ଜାଣିବାକୁ ଚାହିଁଥିଲେ। ଏହାଛଡ଼ା ସରକାର ଶିକ୍ଷା ସହାୟକଙ୍କ ଦ୍ୱାରା ପଦ ପୂରଣ କରିବାକୁ କହିଛନ୍ତି। କିନ୍ତୁ ଏ ଜାଗାରେ ଯଦି ଆମେ କହିବା, ବିଏଡ଼୍ ପିଲାଙ୍କୁ କୌଣସି ଚାନ୍ସ ଦିଆଯିବ ନାହିଁ। ଏ ଜାଗାରେ ବିଏଡ଼୍ ପିଲା, ଯେଉଁମାନେ ବିଏଡ଼୍ କରିଛନ୍ତି, ବ୍ୟାଚଲର ଇନ୍ ଏଜୁକେସନ୍, କୌଣସି ଚାନ୍ସ ଦିଆଯିବ ନାହିଁ। ଆପଣମାନେ ପଚାରିବେ କ'ଣ ପାଇଁ? ବନ୍ଧୁ, ଆପଣମାନେ ପୂର୍ବରୁ ଯେଉଁ SSD ପରୀକ୍ଷା ହେଇଛି, ଆମେ ନିଶ୍ଚିନ୍ତ ପରୀକ୍ଷା ବି ଦେଇଛୁ ଏବଂ ସେଥିରେ ମଧ୍ୟ ଆବେଦନ ଫର୍ମ କରିଛୁ। ଏଥିରେ ବିଏଡ଼୍କୁ ଚାନ୍ସ ନାହିଁ। ସେବାଶ୍ରମ ଆଶ୍ରମ ସ୍କୁଲ ମାନେ ବିଏଡ଼୍ ପିଲା କେବଳ ବିଏଡ଼୍ ପୋଷ୍ଟ ପକାଇ ପାରିବେ ଏବଂ ଜେଟିସି ପାଇଁ କେବଳ ସିଟି, +2 ସିଟି ବା ମେଟ୍ରିକ୍ ସିଟି ପିଲା ଆଭେଲେବୁଲ୍, ଏଲିଜିବୁଲ୍। ତ ନିଶ୍ଚିନ୍ତ ଭାବରେ ଆପଣ ଏଠି କନଫର୍ମ ହେଲେ ଯେ ଏଥିରେ ବିଏଡ଼୍ ପିଲାଙ୍କୁ ଆଲାଉ ନାହିଁ। କିନ୍ତୁ ଏଇଟା ଯଦି ସରକାର କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନ ଯେଉଁ ଜେଟିସି ରିକ୍ରୁଟମେଣ୍ଟ ଆସିବ ବୋଲି ଆଶା କରାଯାଏ, ସେଠି ଯଦି ବିଏଡ଼୍ ପିଲାଙ୍କୁ ନ ଆଲାଉ କରନ୍ତି, ତାହେଲେ ସବୁଠୁ ବେଷ୍ଟ ହୁଅନ୍ତା। ତ ବନ୍ଧୁ, ଦେଖିପାରୁଥିବେ, ଏଇଟା ବିଭିନ୍ନ ଜିଲ୍ଲାରେ ଆପଣଙ୍କର ରହିଛି ଭ୍ୟାକେନ୍ସି। ଆପଣ ଏଇଟା ଦେଖିପାରୁଥିବେ, ଏପଟ ସାଇଡ଼ରେ ଟିଚର ଏତିକି ଦରକାର, ଏତିକି ଅଛନ୍ତି, ଏତିକି ଫାଙ୍କା ଅଛି, ଦେଖିପାରୁଥିବେ। ମୁଁ ଯଦି ସବୁଠାରୁ ଅଧିକା ଫାଙ୍କା ଦେଖିବି, ତାହେଲେ ଆମେ ସବୁଠାରୁ ଅଧିକା ଫାଙ୍କା ପାଇବା, ଯାହାକି ରାୟଗଡ଼ା ଜିଲ୍ଲାରେ ଆପଣ ଦେଖିବେ 933 ଟିଚର ଦରକାର, ଅଛନ୍ତି 679, ଦରକାର 254 ଟିଚର ଦରକାର। ତ ନିଶ୍ଚିନ୍ତ ଭାବରେ ସବୁଠୁ ଅଧିକା ଫାଙ୍କା ଅଛି। କିନ୍ତୁ ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା ଯେ କି ଆପଣଙ୍କର ସୁନ୍ଦରଗଡ଼ SSD ଯେଉଁ ଦେଇଥିଲେ, ତା ପରୀକ୍ଷା ତାରିଖ କେବେ? ବନ୍ଧୁ, ସମସ୍ତଙ୍କୁ ବି କାଇଣ୍ଡଲି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଦେଖନ୍ତୁ ବନ୍ଧୁ, ସୁନ୍ଦରଗଡ଼ ବାବଦରେ ମୁଁ ସ୍ପେଶାଲ ଭିଡ଼ିଓ ଆଣିବି। ତଥାପି କହିଦେଉଛି ଯେ ଆପଣଙ୍କର ପରୀକ୍ଷା ପାଇଁ ରିକ୍ୱେଷ୍ଟ କରାଯାଇଛି। ଦେଖିପାରୁଥିବେ ଯେ କି ଟୁ ଯାଇଛି ଶ୍ରୀ ଟୁକୁ ବାରିକ, Joint Director, SSD Department, Odisha. Subject ରହିଛି request for scheduling date for conducting written examination for the selection candidate +2 CT vacancy in SSD department school regarding letter number ବି ରହୁଛି। ତ ଏ ବାବଦରେ ମୁଁ ପରବର୍ତ୍ତୀ ସମୟରେ କହିବି। ତଥାପି ଆପଣ ପରୀକ୍ଷା ଅଲମୋଷ୍ଟ ଏଇ ଡିସେମ୍ବରରେ ହେଇଯିବ ବୋଲି ଆଶା କରାଯାଏ। ତ ନିଶ୍ଚିନ୍ତ ଭାବରେ ତା ସହିତ ଏ ବାବଦରେ ମୁଁ ପରବର୍ତ୍ତୀ ଭିଡ଼ିଓ ଆଣୁଛି। କିନ୍ତୁ ମୁଁ ଯଦି ଦେଖିବି, ତାପରେ କେନ୍ଦ୍ରାପଡ଼ା କଥା, ସମ୍ବଲପୁର ନୁହେଁ, କେନ୍ଦ୍ରାପଡ଼ା କଥା ମୁଁ କହୁଛି। କେନ୍ଦ୍ରାପଡ଼ାରେ ମଧ୍ୟ ସେମିତି ଭ୍ୟାକେନ୍ସି ଆପଣଙ୍କର ଆସିଥିଲା ଏବଂ ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରାଯାଇନି। ଏକା କଥା, କେନ୍ଦ୍ରାପଡ଼ାରେ ବି ସେଇ ସିଚୁଏସନ୍ ଆପଣ ଦେଖିପାରୁଥିବେ। ରିଗାର୍ଡ଼ିଂ ଟିଚର୍ସ ଆଶ୍ରମ ସ୍କୁଲ ଯାହା ବି ଦେଇଛି, ତାଙ୍କର ବି ସେଇ ଏକା ଡେଟ୍ରେ ହିଁ ପରୀକ୍ଷା ହେବ। ଯେହେତୁ ଆଶ୍ରମ ସ୍କୁଲ, ସେବାଶ୍ରମ ସ୍କୁଲ ଗୋଟିଏ ପ୍ରକାର କୋଶ୍ଚିନ୍ ତିଆରି କରିଛନ୍ତି, ସବୁ ଜିଲ୍ଲାରେ ଏକା ସାଙ୍ଗରେ କରନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ସୁନ୍ଦରଗଡ଼ ଆଉ କେନ୍ଦ୍ରାପଡ଼ା, ଏଇ କେନ୍ଦ୍ରାପଡ଼ାରେ ଆପଣଙ୍କର ଗୋଟିଏ ଡେଟ୍ରେ ପରୀକ୍ଷା ହେବ। ନିଶ୍ଚିତ ଭାବରେ ମୁଁ ଏ ବାବଦରେ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବି। କିନ୍ତୁ ସମସ୍ତଙ୍କୁ କହିବି ଯେ ଆପଣଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ଆସୁଛି। କିନ୍ତୁ ମୁଁ ଜେଟି କଥା କହୁନି ଏଠି ବନ୍ଧୁ, କୌଣସି ଜେଟିସି କଥା କହୁନି, ମୁଁ ଆଶ୍ରମ ସ୍କୁଲକୁ ନିଯୁକ୍ତି କଥା କହୁଛି। ଜେଟିସି ଆସିବା ପାଇଁ ମୁଁ ଭିଡ଼ିଓ ନିଶ୍ଚିତ ଆଣିବି, କିନ୍ତୁ ଆଶା ତ ମରିଗଲାଣି। କ'ଣ କହିବି ଆପଣମାନଙ୍କୁ? ମୁଁ ଯାହା ବି ଡାଟା ମୋ ପାଖରେ ପହଞ୍ଚୁଛି, ବେଳେବେଳେ ଇଚ୍ଛା ହୁଏ ଆପଣଙ୍କୁ ତଥ୍ୟ ନ ଦେବା ପାଇଁ, ନଦେଲେ ତ କିଛି ହେବନି ବନ୍ଧୁ। ନିଶ୍ଚିତ ଭାବରେ ଯେତେବେଳେ ଯାହା ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ଦେଉଛି। ନିଶ୍ଚିତ ଭାବରେ ବନ୍ଧୁ, ଆପଣ ଦେଖିପାରିଲେ ଯେ କି ବିଧାନସଭାରେ ପ୍ରଶ୍ନ ଉଠିଥିଲା ଏବଂ ପାଲଟା ଉତ୍ତର ଯାହା ବି ରହିଥିଲା, ଯେ କି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି ଯେ ବହୁତ ଶୀଘ୍ର ଯେଉଁ ଆଶ୍ରମ ସ୍କୁଲରେ ଆପଣଙ୍କ 2678 ପଦବୀ ଫାଙ୍କା ଅଛି, ତାହାକୁ ପୂରଣ କରାଯିବ। ତ ନିଶ୍ଚିତ ଭାବରେ ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଯାହା ବି ସେଇ ନଭେମ୍ବର, ସରି, ଡିସେମ୍ବର ଜାନୁଆରୀ ଭିତରେ ନିଶ୍ଚିତ ଭାବରେ ଆପଣ ଭ୍ୟାକେନ୍ସି ଦେଖିତେ ପାଇବେ, ଯାହାକି ଆପଣଙ୍କର ରେଗୁଲାର ପୋଷ୍ଟରେ ହିଁ ପାଇବେ। କାରଣ ପ୍ରାଥମିକ ଶିକ୍ଷକମାନେ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଆନ୍ଦୋଳନ ତାଙ୍କର ନିଷ୍କର୍ଷ ବାହାରିଲା ପରେ ହିଁ ଆପଣ ନିଯୁକ୍ତି ବାହାରିବ। ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ଆପଣ ଦରମାକୁ ଫିକ୍ସ କରାଯାଇପାରୁନି, ସେ କେଉଁ ବେସିସ୍ରେ ଆପଣ ରିକ୍ରୁଟମେଣ୍ଟ କାଢ଼ିବେ, ତ ସବୁଠୁ ସେଇଟା ବଡ଼ ସସ୍ପେନ୍ସ ବନ୍ଧୁ। ଏଇଟା ହେଲା କଥା। ତ ନିଶ୍ଚିତ ଭାବରେ ଶିକ୍ଷା ସହାୟକଙ୍କ ଦ୍ୱାରା ପୂରଣ ହେବ ସେବାଶ୍ରମ ଶିକ୍ଷକ ପଦ। ଏଇଟା ସବୁଠୁ ଖୁସିର କଥା, ସମସ୍ତଙ୍କୁ ମୁହଁରେ ଗୋଟେ ଖୁସିର ଲହର ଦେଇଥିବ। ଯେହେତୁ ବର୍ତ୍ତମାନ କୌଣସି ଭ୍ୟାକେନ୍ସି ନାହିଁ ରାଜ୍ୟରେ ସିଟି ପିଲାମାନଙ୍କ ପାଇଁ, ନିଶ୍ଚିତ ଭାବରେ ସେବାଶ୍ରମ ସ୍କୁଲରେ ବାହାରିବ। ପାଖାପାଖି 2600 ପଦବୀ ଅଛି, କିନ୍ତୁ 2600 ବାହାରି ନପାରେ, କିନ୍ତୁ ଅଲମୋଷ୍ଟ ଆପଣଙ୍କର 2000 ବି ହେଉ, 1500 ବି ହେଉ, ବାହାରିବ ନିଶ୍ଚିନ୍ତ।
ତ ଚେଷ୍ଟା କରିବେ, ଯାହାକି ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ 100 ମାର୍କସର ହେବ। 100 ମାର୍କର ରିଟିନ୍ ଏକ୍ଜାମିନେସନ୍ ହେବ ଆଉ ସବୁ ବିଭାଗରୁ ପ୍ରଶ୍ନ ଆସିବ। ଅଲରେଡ଼ି ସିଲାବସ୍ ମୁଁ ସେୟାର କରିଦେଇଛି ଗ୍ରୁପ୍ରେ। ଆପଣ ଯଦି ସିଲାବସ୍ ପାଇନାହାନ୍ତି, ନିଶ୍ଚିତ ଆମ city student YouTube channel, city student Telegram ଗ୍ରୁପ୍ରେ ଜଏନ୍, ସିଟି ଷ୍ଟୁଡେଣ୍ଟସ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସିଲାବସ୍ ପାଇଯିବେ ଏସ୍ଏସ୍ଡିର। ତ ଫ୍ରେଣ୍ଡସ୍, ଏଇଟା ସମସ୍ତେ ଏଲିଜିବୁଲ୍ କରିପାରିବେ। ଓଟେଟ୍ ଦରକାର ଆପଣଙ୍କ, ଓଟେଟ୍ କ୍ୱାଲିଫାଇ ଦରକାର ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ବାସ୍, ଏତିକି ଆଜି ପାଇଁ ଥିଲା। ତ ଭିଡ଼ିଓଟିକୁ ମୋଟ ମୋର ସେୟାର କରିବେ। ରହୁଛୁ।